ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ନାଇଁ ଟାଇମ୍ ହେଲାଣି 9ଟା, 9:30 ପାଖାପାଖି। ତ ଆକ୍ଚୁଆଲି ଆଜି ଉଠିବା ପାଇଁ ଟିକେ ଲେଟ୍ ହେଇଛି ଆଉ କାଲି ବ୍ଲଗ୍ ଆସିପାରିଲାନି। ମାନେ ତ ମେନ୍ କଥା ମାନେ କାଲି ଆସିକି ପୁରା ଦିନ ସାରା ଖାଲି ଶୋଇଛି, ମାନେ ଶୋଇଛି, ଖାଇବା ଟାଇମ୍ ହେଲେ ଉଠିଛି, ଖାଇଛି, ଯାହା ଟିକେ କାମ ଫାମ ଥିଲା କରିଦେଉଛି, ତ ପୁଣି ଶୋଇଛି। ମାନେ କାଲି ଦିନ ସାରା ପୁରା ସକାଳୁ ପୁରା ରାତି ଯାଏ ଖାଲି ଖାଲି ଶୁଆ ହେଉଛି ଦିନ ସାରା। ମାନେ ଯେତେବେଳେ ନିଦ ମାରିଲା ଶୋଇବନି, ଯେତେବେଳେ ନିଦ। କାଲି ଦିନ ବୋଧେ ପାଖାପାଖି 12 ଘଣ୍ଟା ଖଣ୍ଡେ ଖାଲି ଖାଲି ଶୋଇଛି ଖାଲି ମୋ ହିସାବର। ତ ମାନେ ସେଇପାଇଁ କାଲି ଆଉ ମାନେ ବ୍ଲଗ୍ ଫ୍ଲଗ୍ ଆଉ ଏତେ ବନେଇ ହେଲାନି, ଏତେ ଥକା ହେଇଥିଲି। ତ ଆଜି ଟିକେ ଭଲ ଲାଗୁଛି ଉଠିଲା ପରେ ଦେଖିଲା ବେଳକୁ। ତାପରେ ବାହାରେ ଖରା ବି ପ୍ରବଳ ହେଇଛି। ବର୍ଷା ଏତେ ଦିନ ମାନେ କଣ୍ଟିନ୍ୟୁସଲି ହେଇ ଚାଲିଥିଲା, 4-5 ଦିନ ହେବ। ମାମା କହୁଥିଲେ ମାନେ ଗଡ଼ିଆରେ ପୁରା ପାଣି ଫୁଲ୍ ହେଇଛି। ମାନେ ଆମର ଯେଉଁ ଘର ପଛପଟରେ ଯେଉଁ ଗଡ଼ିଆଟା, ସେଇଟା ପୁରା ପାଣି ଫୁଲ୍। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ମାନେ ପାଣି ପୁରା ଯେମିତି ରାସ୍ତା, ଆମର ଯେଉଁ ପିଉସୀ ଘରକୁ ଯେଉଁ ରାସ୍ତାଟା, ସେ ରାସ୍ତାରେ ଯେମିତି ପାଣି ପଳେଇ ଆସିବ, ପୁରା ସେଇଭଳିଆ ରାସ୍ତା, ପୁରା ପାଣି ଫୁଲ୍। ତ ପାଣି ପୁରା ମାନେ ଏଇଠି ଆମେ ତଳ ମାନେ ରାସ୍ତା ଥିଲା, ଆମେ ତଳ ଦେଇକି ଯାଉଥିଲେ, ପୁରା ଗଡ଼ିଆ ଆରପଟେ ପୁରା ଘୁରିକି ଆସିବ, ମାନେ ଏମିତିକା ରାସ୍ତା ଥିଲା। ମୁଁ ବି ବେଳେବେଳେ ତଳକୁ ଫଳକୁ ଓହ୍ଲଉଥିଲି। ଯେମିତି ଦେଖୁଥିଲେ ଯେ ଛତୁ ବେଳେ ବେଡ଼୍ ଯେଉଁ ପକେଇଥିଲେ, କୁଟାଟା ସେମିତି ପାଣିରେ ବୁଡ଼ିଥିଲେ। ତ ପୁରା ତଳକୁ ମୁଁ ଓହ୍ଲିକି ଯାଇକି ଆରପଟେ ଯାଇକି ବୁରାଟା ପକେଇଥିଲି ପାଣିରେ। ବାକି ମାନେ ପାଣି କେତେ ବଢ଼ିଆ ଅଛି ଦେଖନ୍ତୁ ଏଇଠି ପାଣି। ତ ଯେହେତୁ ଏଇ ଜାଗାଟା ଟିକେ ନିଚା, ତ ମାନେ ଯେଉଁ ପାଣି ଅଧିକା ବଢ଼ିଲେ ଏଇଠୁ ଏତିକ ବୁଡ଼ିଯାଏ, ସେଇଠୁ ଏପଟେ ଏତିକ ଯା ବୁଡ଼ିଯାଏ। ବାକି ସେପଟକୁ ପାଣି ଯାଏନି କି ସେପଟକୁ ପାଣି ଯାଏନି, ସେ ଦୁଇଟା ସାଇଡ଼୍ ଉଞ୍ଚା ପୁରା। ବାକି ପାଣି କେତେ ବଢ଼ିଛି, ପୁରା ଗଡ଼ିଆରେ ପୁରା ଅଲଗା ପ୍ରକାର ପାଣି ଦେଖାହେଉଛି। ତ ଛାଡ଼, ଯାହା ବି ଯିବା ବ୍ରସ୍ ଫ୍ରସ୍ କରିବା, ଭୋକ ବି ଲାଗିଲାଣି, ଖିଆ ପିଆ ବି କିଛି ହେଇନାହିଁ। ଯିବା ଟିକେ ବ୍ରସ୍ ଫ୍ରସ୍ କରିସାରି ଖିଆ ପିଆ କ'ଣ କରିବା ଆଉ। ତ ଆମେ କେମିତିଆ କ'ଣ ଆସିକି ବସ୍ତା ପହଞ୍ଚିଲେ, ତାପରେ ଟ୍ରେନ୍ କେତେବେଳେ କେମିତିଆ କ'ଣ ଆସିଲା, ସେଗୁଡ଼ା ତ ମାନେ ମୁଁ ରେକର୍ଡ଼ କରିଥିଲି, ବାକି ମୋବାଇଲରେ ତ ସେଭ୍ ହେଇନି, ଆପଣମାନେ ଯେମିତିଆ ମୁଁ ଦେଖିଥିଲେ। ବାକି ଏବେ ନାଇଁ ଟାଇମ୍ ହେଲାଣି 11:30 ପାଖାପାଖି। ତ 12:30 ପାଖାପାଖି ଟ୍ରେନ୍ ହାୱଡ଼ା ମାନେ ଖଡ଼ଗପୁରରେ ପହଞ୍ଚିବ। ତ ଆହୁରି ପୁରା ଘଣ୍ଟାଟେ ପାଖାପାଖି ଟାଇମ୍ ଅଛି। ତ କାହ୍ନା ଭାଇ ତ ଶୋଇଛନ୍ତି, ମୁଁ ତ ଦ୍ୱିପହରେ ଶୋଇଥିଲି। ମାନେ ରାତିରେ ମୁଁ ଜାଣିଥିଲି ଚାହିଁବାର ଅଛି, ତ ଦ୍ୱିପହରେ ଟିକେ ଶୋଇଥିଲି ଘଣ୍ଟେ 2 ଘଣ୍ଟା। ତାପରେ ଏବେ ଟ୍ରେନ୍ ତ ଠିଆ ହେଇଛି, ଗୋଟେ କେଉଁ ଷ୍ଟପେଜରେ ଠିଆ ହେଇଛି। ବାକି ମାନେ ଟ୍ରେନ୍ ଅଧଘଣ୍ଟେ ପାଖାପାଖି ଲେଟ୍ ଅଛି। ତ ମାନେ ଆକ୍ଚୁଆଲି 12:10 ପାଖାପାଖି ପହଞ୍ଚିବା କଥା, 12:30 ବେଳେ ପହଞ୍ଚିବ, ତ ଅଧଘଣ୍ଟା ଲେଟ୍ ହେଲା। ତ ଏବେ ଦେଖିବା ଟ୍ରେନ୍ କେଉଁଠି ଅଛି, ଟିକେ ଦେଖିବା। ଏବେ ନାଇଁ ଟାଇମ୍ ବି ହେଲାଣି 12:10 ପାଖାପାଖି ଟାଇମ୍ ହେଇସାରିଲାଣି ଅଲରେଡ଼ି। ତ ଟ୍ରେନ୍ କାହିଁ ପହଞ୍ଚିନି, ତ ସେଇପାଇଁ ଭାବିଲି ଟିକେ ଦେଖିବା କେଇଠି ଟ୍ରେନ୍ ଅଛି। ତ ଖଡ଼ଗପୁର ପହଞ୍ଚିତେ ଆଉ ଅଳ୍ପ ବାଟ ହିଁ ରହିଲା, ମାନେ ଟୋଟାଲ୍ ଆଉ ବୋଧେ 10ରୁ 12 କିଲୋମିଟର ବୋଧେ ରହିଲା ଆଉ ବାକି। ତ 12:05ରେ ପହଞ୍ଚିବା କଥା, ଏବେ ତ 12:21 ଦେଖାଉଛି। ତ ମାନେ ଦେଖାଯାଉ କେତେବେଳେ କ'ଣ ଟ୍ରେନ୍ ପହଞ୍ଚୁଛି ଦେଖିବା। ମାନେ ହିଜଲି ପହଞ୍ଚିବ, ହିଜଲି ପରେ ଖଡ଼ଗପୁର ଜଙ୍କସନ୍, ଆଉ ମାନେ ଖଡ଼ଗପୁର ଆରସପ, ତାପରେ ଖଡ଼ଗପୁର ଜଙ୍କସନ୍। ଆଉ ତ ମାନେ ଆଉ ମାନେ ଛୋଟ ଛୋଟ ଦୁଇଟା ଷ୍ଟପେଜ୍ ରହିଲା, ମାନେ ଯେଉଁଗୁଡ଼ାକର ମାନେ ଷ୍ଟପେଜ୍ ନାହିଁ, ସବ୍ ଷ୍ଟେସନ୍ ଯେଉଁଗୁଡ଼ାକ। ତ ଦେଖାଯାଉ କେତେବେଳେ ଟ୍ରେନ୍ ପହଞ୍ଚୁଛି। ଆଉ ଏବେ ନାଇଁ ଟ୍ରେନ୍ ଆସିକି ଖଡ଼ଗପୁରରେ ପହଞ୍ଚିଗଲାଣି। ଟ୍ରେନ୍ ତ ମାନେ ଏଇଠି ଆମର ଠିଆ ହେଇଛି, ଏଇ ଯେଉଁ ପଛରେ ଯେଉଁ ଟ୍ରେନ୍ଟା ଦେଖୁଛନ୍ତି, ଏଇ ଟ୍ରେନ୍ଟା, ଏଇଟାରେ ଆମେ ଆସିଲେ। ବାକି ଟାଇମ୍ ବି ଏବେ ହେଲାଣି ପୁରା ରାଇଟ୍ 1 ପାଖାପାଖି ଟାଇମ୍ ହେଲାଣି ଏବେ। ତ ମାନେ ଟ୍ରେନ୍ ପହଞ୍ଚିବା କଥା କେତେ, 12ଟା 5-10ରେ ପହଞ୍ଚିବା କଥା, ପହଞ୍ଚିଲା 12:50 ପାଖାପାଖି। ତ ମୁଁ ବି ଟିକେ ଶୋଇଥିଲି, କାହ୍ନା ଭାଇ ତ ଶୋଇଥିଲେ, ଆପଣମାନେ ଦେଖିଥିଲେ। ତ ମୁଁ ବି ଟିକେ ଶୋଇଥିଲି, ଆଖି ଫାଖି ପୁରା ଲାଲ ହେଇଛି ଦେଖୁଥିବେ। ତ କାହ୍ନା ଭାଇ ପୁରା ଡାକିଲେ, କହିଲେ ଟ୍ରେନ୍ ଠିଆ ହେଲାଣି, ଜଲ୍ଦି ବୋଲ। ମାନେ ଏଇଟା ତ ଏଇଠି ରୁହେ, କୁଆଡ଼େ ଯିବାର ନାହିଁ, ଏଇଠି ରୁହେ। ବାକି ଯଦି ପଳେଇଥାନ୍ତା, ମାନେ ଖଡ଼ଗପୁର ଓହ୍ଲେଇବା ପରେ ପଳେଇଥାନ୍ତେ ଆଉ କୁଆଡ଼େ। ବାକି ଟ୍ରେନ୍ ତ ଏଇଠି ଠିଆ ହୁଏ, ବହୁତ ସମୟ ପରେ ମାନେ ପୁଣି ଯାଏ କୁଆଡ଼େ, ଘଣ୍ଟେ 2 ଘଣ୍ଟା ପରେ ଠିଆ ହେଲା ପରେ ଯାଏ। ତ ଆମେ 5-10 ମିନିଟ୍ ଭିତରେ ଓହ୍ଲେଇ ଆସିଲେ। ତ ଏବେ ଟାଇମ୍ 1 ହେଲା। ନେକ୍ସଟ ଆମ ଟ୍ରେନ୍ ଅଛି ଖଡ଼ଗପୁରକୁ, ସରି, ଖଡ଼ଗପୁରରୁ ହାୱଡ଼ାକୁ ହେଉଛି ଅଛି 2:20ରେ ଟ୍ରେନ୍ ଗୋଟେ ଅଛି। ତ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ଟା ଆସିବ, ତ ସେଇଟାରେ ଆମେ ଯିବା ବୋଲି ଭାବିଛୁ। ତ ତାପରେ ଆଉ ଗୋଟେ ଆମର ବାଲେଶ୍ୱର ବି ଟ୍ରେନ୍ ଆସୁଛି, ସେଇଟା ବି ମାନେ ସେଇଟା ବାକି ଟିକେ ଲେଟ୍ ଅଛି। ସେଇଟା ଏଇଟା 2:20ରେ ଆସିବ, ସେଇଟା 3:10ରେ ଆସିବ। ବାକି ତା ରାଇଟ୍ ଟାଇମ୍ ହେଉଛି 2:30। ବାକି ଏଇ ଦୁଇଟା ଭିତରେ ଦେଖାଯାଉ କେଇଟା, ମାନେ ଯେଉଁଟା ଆଗେ ଆସିବ ସେଇଟାରେ ଆମେ ଆଗେ ଯିବା। ଆଉ ତ ଅପେକ୍ଷାରେ ବଇଲୁ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଏଇଠି ବଇବା, ଟ୍ରେନ୍ ଆସିଲା ପରେ ଯିବା। ଆଉ ତ ବସି ବସିକି ଟିକେ ନିଦ ମାରୁଥିଲା। ତାପରେ ଏଇଠି ମାନେ ଦୁଇଟା ଯାଇକି କଫି ନେଇ ଆସିଲି। ଏଇଠି ପାଖରେ ଯେଉଁ ଦୋକାନ ଅଛି, ରାତି ସାରା ତ ଖୋଲା ରୁହେ ଷ୍ଟେସନରେ। ତ ଯାଇକି ଦୁଇଟା କଫି ନେଇ ଆସିଲି। କାହ୍ନା ମୁଁ ଟିକେ ଗଲେ କଫି ଟିକେ ପିଇଦେବା, ତ ରାତିରେ ଯେମିତି ନିଦ ନ ମାଡ଼ିବ। ତ।
କଫି ପିଇ ସାରିଲା ପରେ ପୁଣି ଆରପଟ ଷ୍ଟେସନକୁ ଯାଇତେ ପଡ଼ିବ। ମାନେ ଆମେ ଏବେ ଅଛେ 6 ନମ୍ବରରେ, 7 ନମ୍ବରରେ ଆମ ନେକ୍ସଟ ଟ୍ରେନ୍ଟା ଆସିବ। ଏବେ ନାଇଁ ଟାଇମ୍ ବି 2ଟା 8, ମାନେ 2ଟା 10 ପାଖାପାଖି ଟାଇମ୍ ହେଲାଣି। ତ 2ଟା 20ରେ ଗୋଟେ ଟ୍ରେନ୍ ଅଛି, ବାକି ସେଇଟା ତ ଲେଟ୍ ଅଛି ଦେଖାଉଛି। ମୁଁ ମୋବାଇଲ୍ ଆପ୍ରେ ଦେଖୁଥିଲି, ସେଇଟା ଆସିଯିବ 2ଟା 35 ପାଖାପାଖି ଆସିବ। ତ ସେଇଟା ସବୁଠୁ ଜଲ୍ଦି ଯାଇକି ହାୱଡ଼ାରେ ପହଞ୍ଚିବ। ତ ସେଇ ଟ୍ରେନ୍ଟାରେ ଯିବା ଆଉ। ତ ଏବେ ନାହିଁ ଟାଇମ୍ ହେଲାଣି 2ଟା 37, 2ଟା 40 ପାଖାପାଖି ଟାଇମ୍ ହେଲାଣି। ତ ଫାଇନାଲି ଏବେ ଟ୍ରେନ୍ ବି ଆସୁଛି। ତ ଦୂରରୁ ମାନେ ଲାଇଟ୍ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ତ ମାନେ ଆସିଲେ ଯିବା ଆଉ। ମାନେ ଏଇ ଟ୍ରେନ୍ଟା ମାନେ ଆକ୍ଚୁଆଲି ସବୁଦିନ ଆମେ ଯେଥର ବି ଖଡ଼ଗପୁର ଟ୍ରେନ୍ ଚେଞ୍ଜ କରେ, ଏଇ ଟ୍ରେନ୍ଟା ମାନେ ସବୁଦିନ ଲେଟ୍ ଥାଏ। ନହେଲେ ଏଇ ଟ୍ରେନ୍ରେ ଯିବା ପାଇଁ ମାନେ ଆମର ଇଚ୍ଛା ଥାଏ, କାହିଁକିନା ଏଇଟା ମାନେ ବହୁତ ଜଲ୍ଦି ହାୱଡ଼ାରେ ପହଞ୍ଚେ। ତ ଆଜି ତ ରାଇଟ୍ ଟାଇମ୍ ପାଖାପାଖିରେ ଆସିଛି, ତ ଯିବା। ମାନେ ମୋତେ ନିଦ ବି ନାହିଁ, ବହୁତ ଜୋରସେ ଲାଗୁଛି, ଖାଲି ହାଇ ଉପରେ ହାଇ ଆସୁଛି, ପୁରା ଅଲଗା ପୁରା ନିଦ। ଆଖି ଅଙ୍ଗା ପୁରା ଲାଲ ପଡ଼ିଛି, ଆପଣମାନେ ଦେଖୁଥିବେ ଯାକ। ତ ଛାଡ଼, ଟ୍ରେନ୍ ଆସୁ, ତାପରେ ଯିବା ଆଉ। ତ ଏବେ ଟ୍ରେନ୍ ଖଡ଼ଗପୁରରୁ ଛାଡ଼ୁଛି, ସେଇଠୁ ମାନେ ସେଇଟା ପଛରେ ଖଡ଼ଗପୁର ଷ୍ଟେସନ ରହିଲା। ତ ଏବେ ଟ୍ରେନ୍ ନାଇଁ ଛାଡ଼ି ସାରିଲାଣି। ତ ହାୱଡ଼ା ତ ରାଇଟ୍ ଟାଇମ୍ ଦେଖାଉଛି, ବାକି ସିଆଡ଼ୁ ଯେଉଁ ଆସିଛି କେଉଁ ଷ୍ଟେସନରେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଏଇଭଳିଆ ସବୁ ଲେଟ୍ରେ ଆସିଛି। ବାକି ହାୱଡ଼ାକୁ ତ ରାଇଟ୍ ଟାଇମ୍ ଦେଖାଉଛି, ଦେଖାଯାଉ କେତେବେଳେ କ'ଣ ପହଞ୍ଚୁଛି। ତାପରେ ଟ୍ରେନ୍ ବି ଟିକେ ଭିଡ଼ ଅଛି, ସିଟ୍ ତ ମିଳିନାହିଁ। ତ ଟିକେ ଦେଖାଯାଉ କେତେବେଳେ କ'ଣ ସିଟ୍ ମିଳିବ ଆଉ। ଟାଇମ୍ ବି ନାହିଁ, ଏବେ 3ଟା ହେଇ ଆସିଲାଣି, 2ଟା 50 55 ପାଖାପାଖି ହେଇ ଆସିଲାଣି। ତ ଦେଖାଯାଉ କେତେବେଳେ କ'ଣ ସିଟ୍ ମିଳୁଛି ଆଉ। ତ ପୁରା ଅଧଘଣ୍ଟେ 45 ମିନିଟ୍ ଠିଆ ହେଲା ପରେ ଯାଇକି ମୋତେ ସିଟ୍ ମିଳିଲା। ତ ଏଇଠି ଜଣେ ଆଗ ଷ୍ଟପେଜରେ ଗୋଟେ ଲୋକ ଜଣେ ଓହ୍ଲିଲେ, ତ ଫାଇନାଲି ମୋତେ ଗୋଟେ ଫାଙ୍କା ସିଟ୍ ଥିଲା ଗୋଟେ ମିଳିଗଲା। ତାପରେ ନାଇଁ ମୋତେ ଭୋକ ବି ଟିକେ ଟିକେ ଆସିଗଲାଣି। ତ ବ୍ୟାଗ୍ରେ ଯେଉଁ କୁରକୁରେ, ବିସ୍କୁଟ କେକ୍ ନେଇକି ଆସିଥିଲେ, ତ ସେଗୁଡ଼ା ମୁଁ ଟିକେ କେକ୍ ଖୋଲିକି ଖାଉଛି। ଆଉ କାହ୍ନା ବି କହିଲେ, ତୁ ଖା, ମୁଁ ଆଉ ଗୋଟେ ଖୋଲିକି ଖାଇ। ତାଙ୍କୁ ବି ଭୋକ ଲାଗିଲାଣି। ତ ଦେଖାଯାଉ କେତେବେଳେ କ'ଣ ଟ୍ରେନ୍ ପହଞ୍ଚୁଛି ହାୱଡ଼ାରେ ଆଉ। ତ ଏବେ ହେଲା ଟାଇମ୍ 4ଟା 45 ପାଖାପାଖି ଟାଇମ୍ ହେଲାଣି। ତ ଟ୍ରେନ୍ ଫାଇନାଲି ହାୱଡ଼ାରେ ପହଞ୍ଚି ସାରିଛି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ ଏତେ ଜଲ୍ଦି ପହଞ୍ଚୁଛି। ମାନେ ନହେଲେ ଆମେ ତ ମାନେ 5ଟା ହେଇନି, ଆମେ ନାଇଁ ହାୱଡ଼ାରେ ପହଞ୍ଚିଗଲେଣି। ବାକି ନହେଲେ ସବୁଦିନ 5ଟା 40, 45, 6ଟା ଏମିତିକା ହେଇଯାଏ ଆମକୁ ପହଞ୍ଚିବା ପାଇଁ। ତ ଏଇ ଟ୍ରେନ୍ଟା ଯେହେତୁ ଆଜି ମାନେ ବହୁତ ଜଲ୍ଦି ଆସିଛି, ତ ହାୱଡ଼ାରେ ପହଞ୍ଚିଗଲେ। ତ ମାନେ ଯେହେତୁ ମାନେ ଜଲ୍ଦି ପହଞ୍ଚିଲେ, ମାର୍କେଟିଂ କାମ ସାରିକି ଟିକେ ଟାଇମ୍ ମିଳିବ ଆମକୁ ମାନେ ଜଲ୍ଦି ଯିବା ପାଇଁ। ତ ମାନେ ଜଲ୍ଦି ଫଟାଫଟ ଓହ୍ଲିବା ଆଉ ମାର୍କେଟ ପାଇଁ ବାହାରିବା ଆଉ। ତ ଟ୍ରେନ୍ରୁ ଓହ୍ଲିକି ମୁଁ ଆସିଲା ବେଳେ ପ୍ଲାଟଫର୍ମରେ ଠିଆ ହେଇ ଗୋଟେ ରାପିଡ଼ୋ ବୁକ୍ କରିଦେଇଥିଲି। ତ ସେଥିରେ ମାନେ ରାପିଡ଼ୋ ବାଇକ୍ ବୁକ୍ କରିଦେଇଥିଲି। ତ ସେଥିରେ ଏବେ ଆମେ ଯାଉଛେ, କାହ୍ନା ମୁଁ ଯାଉଛେ। ତ ଏବେ ହାୱଡ଼ା ବ୍ରିଜ୍ ଉପରେ ଚାଲିଛେ। ତ ମାନେ ଏତେ ମାନେ ଭୋର ଭୋର ମୁଁ କେବେ ବି ଯାଇନଥିଲି ହାୱଡ଼ା ବ୍ରିଜ୍ ଉପରେ। ସବୁଥର ତ ମାନେ ଦିନ ହେଇଥାଏ ଆସିଲା ବେଳକୁ। ତ ଆଜି ଏତେ ଭୋର ଭୋର ଯାଉଛି, ମାନେ ଦେଖିଲା ବେଳକୁ ମାନେ ବଢ଼ିଆ ମାନେ ଭ୍ୟୁଟା ଲାଗୁଛି। ତ ଆକାଶ ବି ପୁରା ଲାଲ ଲାଲ ଦେଖାଯାଉଛି, ମାନେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ଏମିତିକା। ଏବେ ନାହିଁ ଆମେ ଆମ ମାର୍କେଟ ପାଖାପାଖି ହେଇ ଆସିଲେଣି। ତ ମାନେ ଏଇଠି ଗୋଟେ ମଝିରେ ପଡ଼େ, ଯେଉଁଠି ସିପ୍ ଆସିକି ଲୋଡ଼ ହୁଏ କଣ୍ଟେନର ସବୁ। ତ ଏପଟେ ମାନେ ଖାଲି କଣ୍ଟେନର ହିଁ ଭର୍ତ୍ତି କଣ୍ଟେନର। ଆଉ ମାନେ ଯେତିକି ବି ଟ୍ରକ୍ ଦେଖିବେ, କଣ୍ଟେନର ଯେଉଁ ଲୋଡ଼ ପାଇଁ ସବୁ, ମାନେ 10 ଚକିଆ, 12 ଚକିଆ, 18 ଚକିଆ ସବୁ ସେଇଭଳିଆ ସବୁ ଖାଲି କଣ୍ଟେନର ପାଇଁ ହିଁ ଟ୍ରକ୍ ଥିବ। ତ ଏଇ ମାର୍କେଟ ମାନେ ଏଇ ଯେଉଁ ଜାଗାଟା, ଏଇଟା ୟାରି ପରେ ଜଷ୍ଟ ମାର୍କେଟ ପଡ଼େ। ତ ସେଇଠୁ ମୋତେ ଜଣା ପଡ଼ିଗଲା ଯେ ମାନେ ମାର୍କେଟ ପାଖାପାଖି ହେଇ ଆସିଲାଣି। ତ ଏବେ ଫାଇନାଲି ଆମେ ଆସିକି ଆମେ ମାର୍କେଟରେ ପହଞ୍ଚିଗଲେଣି। ତ ଯିବା ମୁଟିଆଙ୍କ ପାଖକୁ, ମାନେ ଯେଉଁଠି ଆମର ବୁରା ହେବ। ତ ତାଙ୍କୁ ଫାଷ୍ଟ ଆଗେ ବୁରାଙ୍କା ଦେଇ ଆସିବା, ତାପରେ ମାର୍କେଟିଂ କାମ ଆରମ୍ଭ କରିବା। ଆଉ ଖିଆପିଆ ବି ତ କିଛି ହେଇନାହିଁ, ତ ଟିକେ ଆଗେ ଅଳ୍ପ ସ୍ୱଳ୍ପ କିଛି ମାର୍କେଟିଂ କରିଦେବା, ତାପରେ ଆଉ ଟିକେ ଗଲା ପରେ ଖିଆପିଆ ଯାହା ହେବ ଆଉ। ତ ଏବେ ନାଇଁ ଟାଇମ୍ ହେଲାଣି ଦିନ 10:30 ପାଖାପାଖି। ତାପରେ ମାର୍କେଟ ବି କେତେ ଜୋର ଭିଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ବୁରା ବି ଏବେ ନାଇଁ ଫାଇନାଲି ହେଇସାରିଲାଣି। ତ ମଝିରେ ଆମେ ଟିକେ ବ୍ରେଡ଼୍, ଅଣ୍ଡା ଆମଲେଟ୍ ଆଉ ଘୁଗୁନି ଟିକେ ଖାଇ ଦେଇଥିଲେ ମଝିରେ। ତ ତାପରେ ଟିକେ ଆଖୁ ରସ ବି ମଝିରେ ଟିକେ ଅଳ୍ପ ଟିକେ ପିଇ ଦେଇଥିଲେ। ତ ମାର୍କେଟିଂ ଭିତରେ ଆଉ ତ ମାନେ ଭିଡ଼ିଓ ବନେଇବାଟା ପସିବୁଲ୍ ନୁହେଁ। ତ ମାନେ ଯେ କାମ ପାଇଁ ଆଇଛେ ସେଇଟା ଫାଷ୍ଟ। ତାପରେ ହେଉଛି ମାନେ ଗରମରେ ନାଇଁ ଝାଳ ଫାଳ ବୁଡ଼ି ମାନେ ଅବସ୍ଥା ଖରାପ ହେଇଗଲାଣି ପୁରା। ତ ଫଟାଫଟ ବୁରା ନେବା, ଯିବା ବସ୍ ପାଇଁ, ନହେଲେ ସେପଟେ ଟ୍ରେନ୍ ପାଇଁ ବି ଟାଇମ୍ ଲେଟ୍ ହେଇଯାଉଛି ପୁଣି। ତ ଏବେ ରିକ୍ସାରେ ବୁରା ଲୋଡ଼ କରିସାରିକି କାହ୍ନା ଭାଇ ପଛରେ ବସିଛନ୍ତି, ତ ମୁଁ ଏଇଠି ଆଗରେ ବସିଛି। ତ ଏବେ ବସଷ୍ଟାଣ୍ଡକୁ ଯାଉଛେ, ମାନେ ମାର୍କେଟରୁ ଆମର ଯେଉଁ ବସଷ୍ଟାଣ୍ଡ ଯେଉଁଥିରେ ଯିବା, ତ ସେଇଟା ପାଖାପାଖି 1.5 କିଲୋମିଟର ପାଖାପାଖି ଦୂର। ତ ଚାଲିକି ଯିବାଟା ତ ପସିବୁଲ୍ ନୁହେଁ, ତ ସେଇପାଇଁ ମାନେ ଏବେ ରିକ୍ସାରେ ଏବେ ଯାଉଛେ। ତ ୟା ଭିତରେ ମାନେ ଅଲଗା କିଛି ଗାଡ଼ି ବି ମିଳିବନି, ଯାହା ମାନେ ଟ୍ରକ୍ ହିଁ ଦେଖୁଥିବେ, ନହେଲେ ରିକ୍ସା, ନହେଲେ ଟ୍ୟାକ୍ସି ଯାହା ବି। ତ ସେଇଥିରେ ଯାଉଛେ। ତ ମାନେ ହାଲତ ଖରାପ, ବସି ବସିକି ଆଉ କ'ଣ କରିବା, ଝାଳ ବୁଡ଼ୁଛି ପୁରା ଅଲଗା ପ୍ରକାର। ତ କାଲକାଟାରେ ଏତେ ଗରମ ବୋଲି ମୁଁ କେବେ ଭାବିନଥିଲି। ମାନେ ଆମର ସେପଟେ ଓଡ଼ିଶାରେ ଏତେ ଗରମ ନାହିଁ, ଟିକେ ଚଳିବା ପରେ, ବାକି ଏପଟେ ଏତେ ଗରମ ପୁରା କହିବା କଥା ନୁହେଁ। ତ।
ତ ଏବେ ଫାଇନାଲି ଆସିକି ଆମେ ବସ୍ରେ ବସି ସାରିଛେ। ତାପରେ ବସ୍ ବି 5-10 ମିନିଟ୍ ଠିଆ ହେଲା ପରେ ଏବେ ଛାଡ଼ି ସାରିଛି ମାନେ ସେଠୁ। ତ ମୁଁ ବି ଗୋଟେ ସିଟ୍ ପାଇଛି, କାହ୍ନା ଭାଇ ବି ଗୋଟେ ସିଟ୍ ପାଇଥିଲେ, ପଛରେ ସେ ବସୁଛନ୍ତି। ତ ବସ୍ଟା ବି ପୁରା ଭିଡ଼ ହେଇଥିଲା ପ୍ରବଳ। ତ ବୁରାଟା ତ ଆଗରେ ଅଛି। ତ ମାନେ ଦେଖାଯାଉ, ହାୱଡ଼ା ପାଇଁ ତ ଏଇଟା ମିନିମମ୍ ଘଣ୍ଟେ ପାଖାପାଖି ଲାଗେ। ତ ଏଇଟା 10ଟା ବେଳେ ଛାଡ଼ିବ ମାନେ 11ଟା ବେଳେ ପହଞ୍ଚିବ, ପୁରା ପୁରା ଘଣ୍ଟାଟେ ଟାଇମ୍ ଲାଗେ। ତ ଏଇଟା 10ଟା 10-15 ଛାଡ଼ିଛି ମାନେ 11ଟା 10-15 ପାଖାପାଖି ହେଇଯିବ ହାୱଡ଼ା ପହଞ୍ଚିବା ପାଇଁ। ତ ହାୱଡ଼ା ପହଞ୍ଚିଲା ପରେ ବୁରାଟା ଦେବା ହେଉଛି ବସ୍ ଷ୍ଟାଣ୍ଡରେ, ତାପରେ ଯିବା ଆଉ କ'ଣ ଖିଆପିଆ ଟିକେ କରିବା, ତାପରେ ଟ୍ରେନରେ ଘରକୁ ଯିବା ଆଉ। ତ ଫାଇନାଲି ଆସିକି ଆମେ ନାଇଁ ଏବେ ହାୱଡ଼ା ପହଞ୍ଚିଗଲେଣି। ତ ବସ୍ ଏବେ ହାୱଡ଼ା ବ୍ରିଜ୍ ଉପରେ ଚାଲିଛି। ତ ଏହାରି ପର ମାନେ ବ୍ରିଜ୍ ପାରିଲା ପରେ ଆମର ବସ୍ ଷ୍ଟାଣ୍ଡଟା ଦୀଘା ଯିବ। ତ ସେଇ ବସ୍ ଷ୍ଟାଣ୍ଡଟା ମାନେ ବ୍ରିଜ୍ଟା ଜଷ୍ଟ କ୍ରସ୍ କଲା ପରେ ଟିକେ ଆଗରେ। ତ ଯିବା ଫଟାଫଟ, ମାନେ ଲୋକ ବି ନାଇଁ ଫାଙ୍କା ହେଇ ଆସିଲାଣି ବସ୍ରେ, ଆଉ ଅଳ୍ପ ଲୋକ ଅଛନ୍ତି। ତ ଲୋକ ସବୁ ଓହ୍ଲିଗଲା ପରେ ମାନେ ବୁରାଟା ନେବା, ତାପରେ ଆର ବସ୍ରେ ନେଇକି ଦେବା ଆଉ।
କେତେ 17 ନମ୍ବର ପୁରା ଏଇ ଢେର ଆଗ, ଏଇଟା ଏକ, ଏଇଟା ଦୁଇ, ତିନି, ଚାରି ପୁରା।
ତ ଆକ୍ଚୁଆଲିରେ ଆମକୁ ଖାଇବା ପାଇଁ ବି ଟାଇମ୍ ହେଲାଣି, କାହିଁକି ନା ତ ଯେହେତୁ ଆଜି ରବିବାର, ମାନେ ରବିବାର ପାଇଁ ହେଉଛି ଓଡ଼ିଶାକୁ ବସ୍ ଗୁଡ଼ା ବହୁତ କମ୍ ଅଛି। ତ ଯାହାଫଳରେ ଆମେ ମାନେ ଏଠି ତ ଇଏରେ ବସ୍ ଷ୍ଟାଣ୍ଡରେ ଆସିକି ତ 11ଟା 10-15 ସୁଦ୍ଧା ପହଞ୍ଚିଗଲେ। ବାକି ବୁରା ତ ସେମିତି ଛାଡ଼ିକି ଆସିହେବନି। ତ ବାପା କହିଲେ ଗୋଟେ କାମ କର, ଟିକେ ୱେଟ୍ କର ଘଣ୍ଟେ 2 ଘଣ୍ଟା, ମାନେ ଘଣ୍ଟେ ପାଖାପାଖି ୱେଟ୍ କର, 12:30 ଯାଏ ୱେଟ୍ କର। ଯଦି 12:30 ଭିତରେ ଯଦି ଆସିଲା ଆସିଲା ମାନେ ବସ୍, ନହେଲେ ସେଇ ମୁଟିଆମାନଙ୍କ ପାଖରେ ବୁରା ଦେଇଦେଇକି ପଳେଇ ଆସିବ, ସେମାନେ ଦେଇଦେବେ, ତାଙ୍କ ନମ୍ବର ଘିନି ଆସିବ। ତ ଆମେ ବସିଥିଲେ, ଯେମିତି 12:30 ଯାଏ ବି ବସ୍ ନ ଆସିଲା, ତ ସେଇଠି ଜଣେ ମୁଟିଆ ଭାଇ କହିଲେ ଯେ ସେ ବସ୍ଟା ଆସିବ ଏକାବେଳେ ଯାଇକି 3:30 ବେଳେ ଗୋଟେ ଓଡ଼ିଶାକୁ ବସ୍ ଅଛି, ତ ସେଇ ବସ୍ଟାରେ ଆମେ ଦେଇଦେବା, ତୁମେ ପଳାଅ। ତ ତାଙ୍କୁ ପଇସା ପତ୍ର ଦେଇଦେଇକି ଆଉ ବୁରାଟା ଦେଇଦେଇକି ଆମେ ଏବେ ଷ୍ଟେସନ୍ ପାଇଁ ବାହାରି ଆସିଛୁ। ତ ଏବେ ନାଇଁ ଟ୍ରେନ୍ ବି ଆସିକି 17 ନମ୍ବର ପ୍ଲାଟଫର୍ମରେ ଲାଗି ସାରିଲାଣି। ତାପରେ ଯେହେତୁ ଆମ ସିଟ୍ ଦୁଇଟା D13ରେ ଥିଲା, ତ D13ଟା ହେଉଛି ପୁରା ଆଗରେ, ମାନେ ଇଞ୍ଜିନ୍ର ପଛକୁ D14, D14 ପଛକୁ D13, ତ ପୁରା ଆଗ ଯାଇ ଚାଲିକି ଯିବା ପାଇଁ ପଡ଼ିବ। ତାପରେ ରାସ୍ତାରେ ଆସିଲା ବେଳେ ଆମେ ଗୋଟେ ସେଇଠୁ ବେକେରୀ ସପ୍ରୁ ଗୋଟେ ପେଟିସ୍ ଆଉ କିଛି ମାନେ ଶୁଖିଲା ସ୍ନାକ୍ସ ଟାଇପ୍ର ଜିନିଷ ନେଇ ଆସିଥିଲେ ଟ୍ରେନ୍ରେ ବସି ଖାଇବା ପାଇଁ। ନହେଲେ ମାନେ ଜଳେଶ୍ୱର ପହଞ୍ଚିବା ପାଇଁ ତ ମାନେ 2ରୁ 2.5 ଘଣ୍ଟା ପାଖାପାଖି ଲାଗିବ। ତ ଟ୍ରେନ୍ରେ ଭୋକ ଆସିଯିବ ସେମିତିଆ। ଦ୍ୱିପହରେ ବି ଟ୍ରେନ୍ରେ ସେମିତି କିଛି ବିକ୍ରି କରିବା ପାଇଁ ଆସେନି। ତ ଶୁଖିଲା ଫୁଖିଲା ଯାହା ଖାଇକି ରହିଯିବ, ତାପରେ କାଳେ ବସ୍ତା ପହଞ୍ଚିଲେ ଯାହା ଖିଆପିଆ ହେବ ଆଉ। ତ ଏବେ ଆମେ ସିଟ୍ରେ ଆସିକି ପହଞ୍ଚିଗଲେଣି। ତ କାହ୍ନା ଭାଇଙ୍କର ଗୋଟେ ପେଟିସ୍ ଆଉ ଗୋଟେ ମୋର ପେଟିସ୍ ଘିନି ଆଣିଥିଲି। ତ ପେଟିସ୍ ଗୋଟେ ଗୋଟେ ଖାଇସାରିଲା ପରେ ତା ସାଇଡ଼୍ରେ ବି ଅଛି ଫିସ୍ ଚପ୍। ତ ଚିକେନ୍ ଚପ୍ ତ ମାନେ ବଢ଼ିଆ ଲାଗେ, ବାକି ଚିକେନ୍ ଚପ୍ ଯେହେତୁ ସରିଯାଇଥିଲା, ତ ଫିସ୍ ଚପ୍ ଗୋଟେ ଗୋଟେ ନେଇ ଆସିଥିଲି। ତ ଚାଲ ଫଟାଫଟ ଆଗେ ଖିଆପିଆ କରିବା, ମାନେ ଭୋକ ଲାଗିଲାଣି ବହୁତ ଜୋରସେ। ତ ଆହୁରି ମାନେ ଜିନିଷ ଅଛି ବହୁତ ସାରା ଖାଇବା ଜିନିଷ, ତ ଏଇଟା ତ ଜଷ୍ଟ ଆରମ୍ଭ ହେଲା। ତ ଏ ଦୁଇଟା ଖାଇସାରିଲା ପରେ ଗୋଟେ ମାନେ ଯେହେତୁ ପ୍ଲେଟ୍ଟା ଛୋଟଟେ ଅଛି, ତ ଗୋଟେ ଗୋଟେ ଜିନିଷ କାଢ଼ା ହେବ, ଖିଆ ହେବ, ତାପରେ ନେକ୍ସଟ ଖାଇବା। ଏଇଟା ହେଉଛି ଚିକେନ୍ ରୋଲ୍, ମାନେ ଚିକେନ୍ ଚପ୍ ନଥିଲା ସିନା, ବାକି ଚିକେନ୍ ରୋଲ୍ ଥିଲା। ତ ଗୋଟେ କାହ୍ନା ଭାଇଙ୍କର ଗୋଟେ, ମୋର ଗୋଟେ ଚିକେନ୍ ରୋଲ୍ ନେଇ ଆସିଛି। ତ ଏତିକି ମାନେ ଖାଇବା ଜିନିଷ ଅଛି। ତ ଏଇଟା ଖାଇସାରିଲା ପରେ ଟିକେ ଗୋଟେ ପାଟି ମିଠା କରିବା ପାଇଁ ଗୋଟେ ଜିନିଷ ଅଛି, ତ ସେଇଟା ଆଗେ ଖିଆ, ଏଇଟା ଆଗେ ଖିଆ ସରିଯାଉ, ତାପରେ ସେଇଟା ବି ଦେଖେଇଦେବି କ'ଣ ଜିନିଷଟା। ତ ଏଇ ବକ୍ସଟା ଦେଖି ଆପଣମାନେ ଗେସ୍ କରନ୍ତୁ ୟା ଭିତରେ କ'ଣ ଥିବ। ତ ମୁଁ ମାନେ ଖୋଲିକି ଦେଖାଇ ଦେଉଛି। ତ ଆକ୍ଚୁଆଲିରେ ମାନେ ମିଠା ଦହି, ମାନେ କାଲକାଟାରେ ମିଠା ଦହି ମାନେ ଥରେ ଟ୍ରାଏ କରିବେ, ମାନେ ତା ଟେଷ୍ଟ ପୁରା ଅଲଗା। ଆପଣ କମ୍ପଲସରି ଯେଉଁଠି ବି ମିଠା ଦହି ଟେଷ୍ଟ କରନ୍ତୁ, ସେ ଟେଷ୍ଟ ମାନେ ବହୁତ ବଢ଼ିଆ ଲାଗେ। ମାନେ ମୁଁ ଦେଖେଇ ଦେଉଛି, ହାଣ୍ଡି ଆପଣ ଉଲ୍ଟା କରିଦେଲେ ବି ମାନେ ଦହି ପଡ଼ିବନି, ଏତେ ମାନେ ସେଟ୍ ହେଇକି ଥାଏ ଦହି ଗୁଡ଼ାକ। ବାକି ଆମର ଓଡ଼ିଶାରେ ଏପଟେ ମାନେ ପୁରା ମିଠା ଦହି, ବାକି ପୁରା ଏତେ ଶୁଖିଲା ନଥାଏ, ପୁରା ପାଣିଆ ପାଣିଆ ଥାଏ। ତ ମାନେ ମୁଁ ଦେଖେଇ ଦେଉଛି, ହାଣ୍ଡିଟାକୁ ପୁରା ଏବେ ଉଲ୍ଟା କରିଦେବି, ବାକି ଦହି ଟୋଟାଲି ପଡ଼ିବ ହିଁ ନାହିଁ, ପୁରା ଯେମିତିକାକୁ ସେମିତିକା ପୁରା ସେଟ୍ ହେଇକି ଅଛି।
ପୁରା ଉଲ୍ଟି ଦେନେ ପଡ଼ିବନି, ଏତେ ବସା ଦହି। ନା ନା, ଆଇସ୍ ନୁହେଁ, ନରମ ଅଛି, ଉଲ୍ଟି ଦେନେ ପଡ଼ିବନି।
ନାଇଁ, ଟାଇମ୍ ହେଲାଣି 1:25 27 ପାଖାପାଖି। ତ 1:25ରେ ଟ୍ରେନ୍ ଛାଡ଼ିବା କଥା, ତ ପୁରା ରାଇଟ୍ ଟାଇମ୍ରେ ଟ୍ରେନ୍ ଛାଡ଼ିଛି। ତ ଜଷ୍ଟ ଏବେ ହାୱଡ଼ାରୁ ଛାଡ଼ିଲା, ହାୱଡ଼ା ୱାର୍କସପ୍ ମାନେ ଆସିବ ୟା ପରେ। ତ ଯିବା ଚାଲ ଆଉ। ତ ମୋତେ ଯେତେ ଯାହା ଲାଗୁଛି ରାଇଟ୍ ଟାଇମ୍ରେ ହିଁ ଜଳେଶ୍ୱର ଯାଇକି ପହଞ୍ଚିବ। ତ ଗରମ ହେଉଛି ପୁରା ଅଲଗା ପ୍ରକାର, ୟା ଭିତରେ ପବନ ଟୋଟାଲି ବି ଲାଗୁନି। ତ ମାନେ ପବନ ତ ଲାଗୁନି, ତାପରେ ପୁଣି ଯେହେତୁ ଖରା ପଡ଼ୁଥିଲା, ତ ଏଇଟାକୁ ମୁଁ ଟିକେ ଟାଣି ଦେଇଥିଲି, ଖରା ଯେମିତି ଭିତରକୁ ନ ଆସିବ। ତ ବାହାରେ ପୁରା ଅଲଗା ପ୍ରକାର ଖରା ହେଇଛି। ତ ଆକ୍ଚୁଆଲିରେ ମୁଁ ଥକା ଯେହେତୁ ହେଇଥିଲି, ତ ଟ୍ରେନ୍ରେ ଟିକେ ଶୋଇଯାଇଥିଲି। ତ ଉଠିକି ଦେଖିଲା ବେଳକୁ ନାଇଁ ଟ୍ରେନ୍ ଖଡ଼ଗପୁର ଷ୍ଟେସନ୍ ଆସିକି ପହଞ୍ଚିଗଲାଣି। ତ ମାନେ ଦେଖାଯାଉ ତାହେଲେ କ'ଣ ଖଡ଼ଗପୁର ଛାଡ଼ୁଛି ଆଉ। ତ ଯେହେତୁ ଖିଆପିଆ ବି ହେଇଥିଲା, ତ ପେଟ ପୁରା ଫୁଲ୍ ଅଛି, ତ ଏଠୁ ଆଉ କିଛି ଖିଆପିଆ କିଣାକୁଣି କରିବାର ନାହିଁ। ଏକାବେଳେ ଡାଇରେକ୍ଟ ବସ୍ତାରେ ଗଲେ ଯାହା ଖିଆପିଆ ହେବ। ତ ଏବେ ଟ୍ରେନ୍ ଖଡ଼ଗପୁର ଛାଡ଼ି ସାରିଛି। ତାପରେ ଏବେ ଦେଖନ୍ତୁ ମାନେ କେତେ ସ୍ପିଡ଼ ଅଛି, 125, 127 ଏମିତିକା। ମୁଁ ପୁଣି ରିଫ୍ରେଶ୍ କରିକି ଆଉ ଥରେ ଦେଖାଇ ଦେଉଛି। ତ 128, ମାନେ ବନ୍ଦେ ଭାରତ ମାନେ ୟା ଆଗରେ କିଛି ନୁହେଁ। ବନ୍ଦେ ଭାରତ ତ ଯାଉଛି 125, 128 ଏମିତିକା ନର୍ମାଲି। ତ ଇଏ ଏମିତିକାରେ ହିଁ ମାନେ ଜନଶତାବ୍ଦୀ ନର୍ମାଲି ହିଁ 128 ପଳେଇଉଛି, ମାନେ ପୁରା ହାଇ ସ୍ପିଡ଼, ମାନେ କହିବା ହାଇ, ମାନେ ଆହୁରି ତ ସ୍ପିଡ଼ ଅଛି, ବାକି 130ରୁ ଅଧିକା ହିଁ ମାନେ କେଉଁ ଟ୍ରେନ୍ ଚାଲେନି, ମାନେ ଟ୍ରାକ୍ ପାଇଁ ମାନେ ଏତେ ଭଲ ନୁହେଁ। ତ 128 ମାନେ ପୁରା ଅଲଗା ପ୍ରକାର ସ୍ପିଡ଼। ତ ସ୍ପିଡ଼ରେ ପୁରା ଆସିକି ଜଳେଶ୍ୱର ଏବେ ଟ୍ରେନ୍ ନାଇଁ ପହଞ୍ଚିଗଲାଣି ପୁରା ରାଇଟ୍ ଟାଇମ୍ରେ, ଠିକ୍ 4ଟା ତା ଟାଇମ୍, 4ଟା 2, ମାନେ ଏମିତି 1-2 ମିନିଟ୍ ଚଳିବ, କିଛି ଅସୁବିଧା ନାହିଁ। ତ ଆସିକି ନାଇଁ ଜଳେଶ୍ୱରରେ ପହଞ୍ଚିଗଲାଣି। ତ ଫଟାଫଟ ଯିବା, ତ ବସ୍ରେ ଯାଇକି ବସିବା। ତ ମାନେ ମୋ ମୁହଁ ପୋଡ଼ୁଛି ପୁରା ଅଲଗା ପ୍ରକାର, ଏତେ ଜୋର ସେ ଗରମ ଆଜି ଗୋଟେ ହେଇଛି। ତ ପୁଣି ମାନେ ଝାଞ୍ଜି ପବନ ଭଳିଆ ପୁରା ଗରମ ପବନ ଦେଉଥିଲା, ପୁରା ମୁହଁ ପୋଡ଼ୁଛି ଆଜି, ମାନେ ଦିନଟା ପୁରା ଖରାପ। ଏତେ ଜୋର ଗରମ, ମାନେ ମୋର ମାନେ ମୁହଁ ଫୁହଁ କେବେ ଏତେ ଜୋର ସେ ପୋଡ଼ି ନାହିଁ, ପୁରା ଜଳିଲା ଭଳିଆ ଫିଲ୍ ହେଉଛି। ମାନେ ଯେତେ ଥର ମାନେ ମୁହଁ ମାରିକି, ମୁହଁରେ ପାଣି ମାରିକି ଧୋଇ ଆସିଲା ବେଳକୁ ବି ତ ଯେମିତିକା ଜଳୁଥିଲା ପୁରା ଅଲଗା ପ୍ରକାର ପୁରା ଜଳୁଛି। ତ ଏବେ ନାଇଁ ଆସିକି ଆମେ ଷ୍ଟାଣ୍ଡରେ ପହଞ୍ଚିଗଲେଣି, ବସ୍ ଷ୍ଟାଣ୍ଡରେ। ବାକି ବସ୍ତା ଯେଉଁ ବସ୍ଟା ଯିବ ସେଇଟା ୱେଟ୍ କରିଛେ ଆମେ। ବାକି ଏଗୁଡ଼ାକ ତ ସବୁ ଅଲଗା ଅଲଗା ଜାଗାକୁ ଯିବ, ତ ସେ ପାଇଁ ଏ ବସ୍ରେ ଯିବାନି। ତ ଦେଖାଯାଉ ବସ୍ କେତେବେଳେ ଆସୁଛି, ତାପରେ ଯିବା ଆଉ। ତ ଏଇ ଯେଉଁ ମୁହଁରେ ମାନେ ଏଇ ଯେଉଁ ନାକ ସାଇଡ଼୍ରେ ଏଇଗୁଡ଼ା ପୁରା ଜଳୁଛି ଅଲଗା ପ୍ରକାର, ମାନେ ହାଲତ ଖରାପ ହେଇଗଲାଣି ନାହିଁ, ମାନେ ଏତେ ଜୋର ସେ ମୁହଁ ପୋଡ଼ୁଛି। ତ ବସ୍ କେତେବେଳେ ଆସୁଛି ଆସୁ, ଗଲେ ପୁରା ଘରେ ଗାଧେଇ ପାଧେଇକି ପୁରା ଘଣ୍ଟେ 2 ଘଣ୍ଟା ଶୋଇବି, ତାପରେ ଯାଇକି ଯିବା କଥା। ତ ଏବେ ନାଇଁ ଆମେ ବସ୍କୁ ବି ଉଠି ଆସିଲେଣି। ତ ଭଗବାନ ଆଉ ଆମ କଷ୍ଟ ନ ଦେଖିପାରି ଦେଖିଲା ବେଳକୁ ମାନେ ଏ ବସ୍ରେ ଆଜି ଏସି ଚାଲିଛି। ମାନେ ଏମିତିକା ତ ଏସି ଚାଲୁନଥାଏ ବସ୍ରେ, ବାକି ଆଜି ମାନେ ଏସି ଚାଲିଛି, ସେ ବି ପୁରା ଚିଲ୍ଡ ହେଇକି ଅଛି ବସ୍। ତ ଭଗବାନ ଟିକେ ଆଜି ଆମକୁ ଚାହିଁଛନ୍ତି। ମୁଁ ପୁରା ମୁହଁଟାକୁ ଏସି ଯେଉଁଟା ବ୍ଲୋୟର୍ ଅଛି ସେଇଠି ପୁରା ମୁହଁଟା ପୁରା ଯୋଡ଼ି ଦେଇଛି, ପୁରା ପବନ ଲାଗି ଥଣ୍ଡା ହେଲା ପରେ ଯାଇକି ଯେ କଥା ଟିକେ ଶାନ୍ତି ପଡ଼ିଲା ଯାଇକି ଏବେ।
ତ କାହ୍ନା ଭାଇଙ୍କର ମୋର ରାସ୍ତାରେ ପ୍ଲାନ୍ ଚାଲିଥିଲା କ'ଣ ଖିଆପିଆ କରିବା କଥା। ତ ମୁଁ କହୁଥିଲି ଯେ ବସ୍ତାରେ ଗୋଟେ ଜାଗାରେ ବଢ଼ିଆ ବିରିୟାନୀ ମିଳେ, ତ କେବେ କେବେ ମୁଁ ବି ସେଠି ଖାଇବା ପାଇଁ ପଳେଇ ଆସେ। ତ ସେଇଠି ଗଲାବେଳେ ବିରିୟାନୀ ଟିକେ ଖାଇଦେଇକି ଯିବା। ତ ତାପରେ ତାଙ୍କ ଫୋନ୍ ବି କ'ଣ କହୁଥିଲେ ଗରମ ହେଇଛି ବହୁତ ଜୋରସେ, ସେ ବସିକି ଥଣ୍ଡା କରୁଛନ୍ତି କେମିତିଆ ଦେଖନ୍ତୁ। ମାନେ ଏସିର ତା ବ୍ଲୋୟର୍ ଆଗରେ ଫୋନ୍ଟାକୁ ପୁରା ରଖିଦେଇଛନ୍ତି। ଫୋନ୍ଟା କହିଲେ ଥଣ୍ଡା ହେଇଯାଉ, ନହେଲେ ଗରମ ହେଇଛି ପୁରା, କିଛି କାମ କରିବନି, ହ୍ୟାଙ୍ଗ ହେଇଯିବ।
ତ ଏବେ ଆମେ ରାଜଘାଟ ପୋଲ ଉପରେ ଚାଲିଛେ, ମାନେ ଜଳେଶ୍ୱର ବାହାରି ଆସିଲେଣି। ତ ଏଇଠି ରାଜଘାଟ ପୋଲ ପରେ ଗୋଟେ ଲେଫ୍ଟ ସାଇଡ଼୍ରେ ତଳେ ଗୋଟେ ବହୁତ ବଡ଼ ପଡ଼ିଆ ଅଛି। ତ ସେଠି ମାନେ ବହୁତ ବଡ଼ ମେଳାଟା ଗୋଟେ ବସେ। ଯେଉଁ ମନ୍ଦିରଟା ଦେଖୁଛନ୍ତି ତାରି ସାଇଡ଼୍ରେ ମାନେ ବହୁତ ବଡ଼ ମେଳାଟା ଗୋଟେ ବସେ। ତ ୟା ପୂର୍ବ ଥର ତ ଆମେ ଆସିପାରିନଥିଲେ, ବାକି ନେକ୍ସଟ ଥର ଟିକେ ଟ୍ରାଏ କରିବା ଆସିବା ପାଇଁ। ମାନେ ଯେହେତୁ ବର୍ଷା ବହୁତ ଜୋରସେ ହେଇଥିଲା, ତ ସେ ପାଇଁ ଆସିପାରିନଥିଲେ। ଦେଖୁଥିବେ ମାନେ ଏଇଟା ଗୋଟେ ତଳେ ବସଷ୍ଟାଣ୍ଡ ବି, ମାନେ ବହୁତ ବଡ଼ ସାରା ବସ୍ ଠିଆ ହେଇଛି ଦେଖୁଛନ୍ତି। ତ ଏଇଟା ମାନେ ବସଷ୍ଟାଣ୍ଡ, ବାକି ନହେଲେ ଅଲଗା ଦିନେ ମାନେ ମେଳା ବସେ ଆଉ ଏମିତି ନର୍ମାଲି। ତ ଏବେ ବସ୍ ତ ପଳେଇଗଲା। ତ ଆମେ ଆସିକି ଏଠି ମାନେ ଗାନ୍ଧୀ ଛକର ଟିକେ ପଛକୁ, ମାନେ ଯେଉଁଠି ବସ୍ତାକୁ ଷ୍ଟେସନକୁ ଯିବା ରାସ୍ତା, ତ ସେଇଠି ଆସିକି ଆମେ ଏବେ ଓହ୍ଲେଇ ପଡ଼ିଛେ। ତ ଏବେ କାହ୍ନା ଭାଇ ଗୋଟେ କେମିତି ଦେଖିବା ଲିଫ୍ଟ ଫିଫ୍ଟ ମାଗିକି ଗୋଟେ ଯିବେ କେମିତିକା ଷ୍ଟେସନ ଯାଏ। ତ ସେଠୁ ବାଇକ୍ ନେଇକି ଆସିଲା ପରେ ଯିବା ଆଉ। କାହ୍ନା ଭାଇ ତ ଏବେ ଯାଇଛନ୍ତି ହେଉଛି ଗାଡ଼ି ଆଣିବା ପାଇଁ। ତାପରେ ହେଉଛି ମାନେ ଭୋକ ବି ଲାଗିଲାଣି ଟିକେ, ଦ୍ୱିପହରେ ଯାହା ସେ ସବୁ ଖିଆ ହେଇଥିଲା, ଯେଉଁ ଶୁଖିଲା ମୁଖିଲା ପେଟିସ୍ ଫେଟିସ୍, ମାନେ ବହୁତ ସାରା ଜିନିଷ ଖାଇଥିଲେ। ବାକି ସେଗୁଡ଼ାକ ତ ଖାଇଲେ ପେଟ ଭରେନି, ଖାଲି ମାନେ ଏମିତି ଜଷ୍ଟ ପାଟି ଟେଷ୍ଟ ପାଇଁ ଖାଇ ଦେଇଥିଲେ। ତ ଭୋକ ବି ଲାଗିଲାଣି। ତ ଆସିଲା ପରେ ଦେଖିବା କ'ଣ ଟିକେ ଖିଆପିଆ କରିବା। ତାପରେ ଖିଆପିଆ କ'ଣ କରିବା ସେଇଟା ତ ଆପଣମାନେ ଜାଣିଥିବେ, ଆଉ କହିମି କି? ତ ଜାଣନ୍ତି ଆପଣମାନେ କ'ଣ ଖିଆପିଆ ହେବ। ସେ ତ ଜଷ୍ଟ ଗଲେ ଏବେ, ତ ଯାଇକି ଆସିବା ପାଇଁ ତାଙ୍କ 5-7 ମିନିଟ୍ ଲାଗିବ। ମାନେ ଏସିର ଟିକେ ବଇଲା ପରେ ଟିକେ ଶାନ୍ତି ଲାଗିଲା। ତାପରେ ବାହାରି ଆସିଲା ପୁଣି ଏଇଗୁଡ଼ାକ ସବୁ ପୋଡ଼ିଆ ଷ୍ଟାର୍ଟ କଲାଣି, ମାନେ ଜଳୁଛି ପୁରା ଅଲଗା ପ୍ରକାର। ତ ମୁଣ୍ଡ ଫୁଣ୍ଡ କୁଣ୍ଡୁଛି କ'ଣ ନା ଗାଧେଇମି, ମାନେ 200 ଖଣ୍ଡ ଲିଟର ପାଣିରେ ଗାଧେଇମି, ତାପରେ ଯାଇକି ଯିବା କଥା। ତ ଦେଖାଯାଉ କାହ୍ନା କେତେବେଳେ କ'ଣ ଆସୁଛନ୍ତି, ତାପରେ ଯିବା ଆଉ।
ତ କାହ୍ନା ଭାଇ ଗାଡ଼ି ନେଇକି ଆସିଲା ପରେ ଆମେ ଟିକେ ରାସ୍ତାରେ କଥା ହେଉଥିଲେ ଯେ ତ ଏବେ ଆଉ ଏଠି ଖାଇବାନି, ତ ପ୍ୟାକିଂ କରିକି ନେଇଯିବା, ଘରେ ପହଞ୍ଚିକି ପୁରା ଧୁଆ ଧୁଇ ହେଇକି ଖାଇବା। ତ ଏଇଠୁ ଆମେ ଭାଇଙ୍କ ପାଖରୁ ଦୁଇଟା ବିରିୟାନୀ ପ୍ୟାକିଂ କରି ନେଇଥିଲେ। ତ ଏଇଟା ହେଉଛି ଗାନ୍ଧୀ ଛକ ଉପରେ ପୁରା ଭାଇଙ୍କ ଦୋକାନ। ତ ନିଶ୍ଚୟ ଭାବରେ ଏଠି ଥରେ ବିରିୟାନୀ ଟ୍ରାଏ କରିବେ। ତାପରେ ମୋତେ ଟେଷ୍ଟଟା ମାନେ ପୁରା ଆପଣ ଖାଇସାରିଲା ପରେ ମୋତେ କହିବେ ଟେଷ୍ଟଟା କେମିତିକା, ମାନେ ବହୁତ ବଢ଼ିଆ ଟେଷ୍ଟ ଯାହା ବି କୁହ ବିରିୟାନୀର। ତ ଛାଡ଼ ଯାହା ବି, ତ ବିରିୟାନୀ ଏବେ ଦୁଇଟା ପ୍ୟାକିଂ କରିନେଇଛେ, କାହ୍ନା ଭାଇଙ୍କର ଗୋଟେ, ମୋର ଗୋଟେ। ଟାଇମ୍ ବି ନାହିଁ, ଏବେ ହେଲାଣି 5:30 ପାଖାପାଖି। ତ ଘରେ ପହଞ୍ଚିତେ ଯାହାହେଲେ ବି 6ଟା 10-15 ପାଖାପାଖି ହେଇଯିବ। ତାପରେ ଗାନ୍ଧୀ ଛକ ମାର୍କେଟଟା ବି ଟିକେ ଭିଡ଼ ଭିଡ଼ ଅଛି ଆଜି। ତ ଚାଲ ଯିବା, ଘରେ ଯାଇକି ପହଞ୍ଚିବା ଆଉ। ତ ଏବେ ନାହିଁ ଆମେ ଲଙ୍ଗଳେଶ୍ୱର ମାର୍କେଟ ପାଖାପାଖି ହେଇ ଆସିଲେଣି।
ତ ଯିବା ଫଟାଫଟ ଘରେ ପହଞ୍ଚିବା। ଭୋକ ତ ବହୁତ ଜୋରସେ ହେଇଛି, କିନ୍ତୁ ଆଗେ ଫାଷ୍ଟ ଯିବା, ଗାଧେଇ ପାଧେଇକି ଭଲସେ ଆସିବି, ମୁଣ୍ଡ ଫୁଣ୍ଡ ଧୋଇକି ତାପରେ ମାନେ ଖିଆପିଆ କରିବି। ତ କାହ୍ନାଇ ପୁଣି ମୋତେ ଛାଡ଼ି ଦେଇକି ତାଙ୍କ ଘରକୁ ବି ସେ ପୁଣି ମାନେ ରିଟର୍ନ ଯିବେ, ଗାଧେଇ ଗୁଧେଇକି ଖାଇ ପିଇବେ। ତ ଟାଇମ୍ ବି ଏବେ ନାହିଁ 6ଟା 2। ତ ଏବେ ଗାଧେଇ ପାଧେଇକି ମୁଁ ଏବେ ଖାଇବା ପାଇଁ ବସିଯାଇଛି। ତ ବିରିୟାନୀଟା ତ ଆପଣମାନେ ଦେଖିକି ଜାଣିପାରୁଥିବେ ମାନେ ଟେଷ୍ଟ କେତେ ବଢ଼ିଆ ହେଇଥିବ। ତ ମାନେ ସେଇଠି ଥରେ ନିହାତି ଭାବରେ ଟ୍ରାଏ କରିବେ, ଜମା ବି ଭୁଲିବେନି। ତ ଫଟାଫଟ ଚାଲ ଆଗେ ଟିକେ ବିରିୟାନୀ ଖାଇଦେଉ, ତା ସହ ଝୋଳ ଆଉ କଚୁମ୍ବର ଦେଇଛନ୍ତି। ତାପରେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତ ପଟାକି ଖାଇକି ମୁଁ ସାଙ୍ଗେ ସାଙ୍ଗେ ଶୋଇବି, ବହୁତ ଜୋରସେ ଥକା ଲାଗିଲାଣି। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।